ଆପଣ ଆଜି ଯେଉଁ ରାଲିକି ଆସିଥିଲେ, ଏଇ ଯେଉଁ କାର୍ଯ୍ୟକ୍ରମକୁ ଆସିଥିଲେ, କ'ଣ ପାଇଁ ଆସିଥିଲେ, କାହାକୁ ସମର୍ଥନ କରିକି ଆସିଥିଲେ?
ବିଧାୟକ ପାଖକୁ ଆସିଥିଲୁ। ବିଧାୟକ ବହୁତ କିଛି କାମ କରୁଛନ୍ତି। ଆମ ସୁଶାନ୍ତ ଭାଇ, ବାପୁ ଭାଇଙ୍କ ଭଳିଆ ମାନେ କେଉଁଠି ଏମିତି ବିଧାୟକ ନଥିଲେ। 5 ବର୍ଷରେ ଯେତିକି ଡେଭଲପମେଣ୍ଟ କରିଛି, ଆଉ ଆଗକୁ ବି ଆମ ବିଧାୟକଙ୍କୁ ଆହୁରି ଆଉ ଥରେ ବିଧାୟକ କରିବାକୁ ଚାହୁଁଛୁ। ଆମ ବିଧାୟକ ଆଉ ଥରେ ହେଲେ ଆଉ କିଛି ଆମର କିଛି ଉନ୍ନତି ହେବ। ସୁଖରେ ଦୁଃଖରେ ସବୁଥିରେ ଭାଇ ଠିଆ ହୁଅନ୍ତି। ସେମିତି କିଛି କାହାକୁ କିଛି ଦେଖନ୍ତି ନାହିଁ, ସମସ୍ତଙ୍କୁ ଗୋଟେ ଆଖିରେ ଦେଖନ୍ତି।
ଆଚ୍ଛା, ଆମେ ଦେଖୁଥିଲୁ ପ୍ରାୟ ଦୀର୍ଘ 2ରୁ 3 ଘଣ୍ଟା ସମୟ ଏତେ ସଂଖ୍ୟାରେ ମହିଳାମାନେ ଅପେକ୍ଷା କରି ବସିଥିଲେ। କେଉଁଠି କିଛି ଗୋଟେ ରାଗ ଆସିନଥିଲା ଯେ ଜଣେ ବିଧାୟକ ଏତେ ଡେରି କରିକି ଆସୁଛନ୍ତି, ଆମେ ଏତେ ସମୟ ବସିଲୁଣି?
ଆମର କାମ ଦରକାର। ଆମେ ଭାଇଙ୍କି ଅପେକ୍ଷା କରିକି ବସିବାକୁ 2 ଘଣ୍ଟା ଜାଗାରେ 3 ଘଣ୍ଟା ବସିବାକୁ ବାଧ୍ୟ, କାହିଁକିନା ଭାଇ ଆମ ପାଇଁ ଯାହା କରୁଛନ୍ତି, ଏମିତିକି ବିଧାୟକ କେଉଁଠି ନାହାନ୍ତି। ସୁଶାନ୍ତ ଭାଇ ଉତ୍ତର ନିର୍ବାଚନ ମଣ୍ଡଳୀରେ ଯାହା କରୁଛନ୍ତି, ସେ ଭାଇଙ୍କ ଭଳିଆ ଏମିତି କେଉଁଠି ବିଧାୟକ ନଥିବେ।
ସେଥିପାଇଁ ଆପଣ ତାଙ୍କୁ ଅପେକ୍ଷା କରୁଛନ୍ତି।
ଆଜ୍ଞା।
2024 ଆସୁଛି, ନିର୍ବାଚନ ହେବ, ବିଧାୟକ ଚାହୁଁଛନ୍ତି ଆଉ ଥରେ ଏଠି ପୁଣି ନିର୍ବାଚନ?
ଆଜ୍ଞା। ନିଶ୍ଚିନ୍ତ, ନିଶ୍ଚିନ୍ତ। ଭାଇ ଦ୍ୱିତୀୟ ବିଧାୟକ, ତୃତୀୟ ବିଧାୟକ, ଭାଇ ସେମିତି ବିଧାୟକ ହେଇକି ଯାଆନ୍ତୁ। ଜୟ ଜଗନ୍ନାଥଙ୍କ ଉପରେ ପ୍ରାର୍ଥନା।
ଏଇ ନିର୍ବାଚନ ମଣ୍ଡଳୀରେ ଥାଆନ୍ତୁ।
ଏଇ ନିର୍ବାଚନ ମଣ୍ଡଳୀରେ ଭାଇ ଆଉ ଥରେ ବି ବିଧାୟକ ହୁଅନ୍ତୁ, ଜଗନ୍ନାଥଙ୍କ ଉପରେ ପ୍ରାର୍ଥନା କରୁଛି। ଭାଇ ଭଳିଆ ଭାଇ ଆମେ କେଉଁଠି ବି ପାଇବୁ ନାହିଁ।